Hello everyone, welcome to SR Education. ଜୟ ଶ୍ରୀରାମ। ଦଶମ ଶ୍ରେଣୀ ପିଲାମାନଙ୍କର SA 2 preparation ପାଇଁ ଆମର ଚାଲିଛି କୋଶ୍ଚିନ୍ ପ୍ରାକ୍ଟିସ୍ ରିଭିଜନ୍। ତ ଦେଖିବା ଆଜି କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଯାହାର ଅଛି ଦଶମ ଶ୍ରେଣୀ ଏଫ୍ଏଲ୍ଓର। ତ ଯାହାର PDF ମଧ୍ୟ ଆମେ ବନେଇ ନେଇଛେ ଏବଂ ସେଇ କୋଶ୍ଚିନ୍ ଗୁଡ଼ିକ ଆମେ ଡିସ୍କସନ୍ କରିବା, ଯାହାକି ତୁମକୁ ବହୁତ ଇମ୍ପୋର୍ଟାଣ୍ଟ ରହିବ SA 2 preparation ପାଇଁ। ଏବଂ ତୁମ ପାଇଁ ଗୋଟିଏ ବଡ଼ ଅପଡେଟ୍ ରହିଛି, ଯାହାକି ଆସନ୍ତାକାଲି ମର୍ଣ୍ଣିଂରେ ତୁମ ପାଇଁ ଭିଡ଼ିଓ ନେଇ ଆସିବି। ବହୁତ ଟ୍ରାଏ କଲି, ଆଜି ସେ ଭିଡ଼ିଓ କମ୍ପ୍ଲିଟ୍ ହେଇପାରିଲା ନାହିଁ। ତୁମ ପାଇଁ ବହୁତ ହେଲ୍ପଫୁଲ୍ ହେବ ସେ ଭିଡ଼ିଓ, ଯାହାକି ଆସନ୍ତାକାଲି ମର୍ଣ୍ଣିଂରେ ତୁମ ପାଇଁ ଆସିଯିବ। ତୁମର କେଉଁ ଚାପ୍ଟରରୁ ତୁମକୁ ପଢ଼ିବ ଆଉ କେଉଁ ଚାପ୍ଟର ପଢ଼ିଲେ ବେଟର୍ ତୁମେ କରିବ, ବେଟର୍ ତୁମର ମାର୍କ ରହିବ, ତ ସେଇଠି ଅଛି ସେଇ ଭିଡ଼ିଓରେ। ସେଇ ଭିଡ଼ିଓରେ ତୁମେ କ୍ଲିଅର୍ ହେଇଯିବ ଯେ ତୁମକୁ ଏଇ ଟପିକ୍ରୁ ବେଶୀ ଫୋକସ୍ କରିବାର ଅଛି ଆଉ ଏଇ ଟପିକ୍ଟା କମ୍। ତ ତା କଥା ପରେ ଦେଖିବା। ବର୍ତ୍ତମାନ ଆମେ ଆମର କ୍ଲାସ୍କୁ ଆରମ୍ଭ କରିବା। ତ ସମସ୍ତେ ଭିଡ଼ିଓକୁ ଲାଇକ୍ କରିବା ଜଲ୍ଦି ଜଲ୍ଦି ଏବଂ ସାଙ୍ଗମାନଙ୍କୁ ସେୟାର କରିଦେବା। ଦେନ୍ ଆମେ ଆରମ୍ଭ କରିବା ଆମର ଆଜିର କ୍ଲାସ୍। ପ୍ରଥମ କୋଶ୍ଚିନ୍ ଆମେ ରଖିଛେ, ଉଷାଙ୍କୁ ପ୍ରଶଂସା କରି ସତୀ ସୀତା କେଉଁ ବାକ୍ୟଟି କହିଛନ୍ତି? ଉଷାଙ୍କୁ ପ୍ରଶଂସା କରି ସତୀ ସୀତା କେଉଁ ବାକ୍ୟଟି କହିଛନ୍ତି? ତ ତୁମକୁ ଅପସନ୍ ଦରକାର। ତ ଅପସନ୍ କେଉଁଠି ଅଛି? ତ ଦେଖ କ'ଣ କହିଛନ୍ତି। ତ ୟାର PDF ତୁମକୁ କ୍ଲାସ୍ ସରିଲା ପରେ ମୁଁ ଦେଇଦେବି ଟେଲିଗ୍ରାମ ଗ୍ରୁପରେ, ଠିକ୍ ଅଛି? ଆସନ୍ତାକାଲିର ବି PDF ବାକି ଅଛି, ତୁମେ ପାଇନ, ତ ତାକୁ ମଧ୍ୟ ପଠାଇଦେବି, ଦୁଇଟା ଯାକ ଆଟ୍ ଏ ଟାଇମ୍। ତ ତୁମେ ତିମିର ବିଧ୍ୱଂସୀ, ତୁମେ ପ୍ରଶାନ୍ତ ରୂପ, ତୁମେ ଜାନକୀ ଦର୍ଶନ ତୃଷାର୍ତ, ତୁମେ ବିକଚ ରାଜୀବ ଦୃଶା। ତ ଏଇ କଥାରୁ କେଉଁଟା କହିଛନ୍ତି? ଉଷାଙ୍କୁ ପ୍ରଶଂସା କରିକି ସତୀ ସୀତା କେଉଁ ବାକ୍ୟଟି କହିଛନ୍ତି? କ'ଣ ହବାର ଆନ୍ସର? ଏହାର ଆନ୍ସର ହେଉଛି ତୁମେ ତିମିର ବିଧ୍ୱଂସୀ। ଅପସନ୍ ଏଟା ହେଉଛି ଏହାର ସଠିକ ଉତ୍ତର, ଠିକ ଅଛି। ନେକ୍ସଟ ରହିଛି, ବାଲ୍ମୀକି ଆଶ୍ରମରେ କିଏ ସଙ୍ଗୀତ ଗାନ କରୁଥିବାର କବି କହିଛନ୍ତି? ବାଲ୍ମୀକି ଆଶ୍ରମରେ କିଏ ସଙ୍ଗୀତ ଗାନ କରୁଥିବାର କବି କହିଛନ୍ତି? ପଲ୍ଲବ, ଭ୍ରମର, ସମୀର ନା କୋଇଲି? ତ କ'ଣ ହେବାର ଆନ୍ସର? ସମସ୍ତେ ଟ୍ରାଏ କର, କାରଣ କମେଣ୍ଟ କଲେ ତୁମେ ଜାଣିପାରିବ କେତେ ଦୂର ତୁମେ ବର୍ତ୍ତମାନ ସୁଦ୍ଧା ପ୍ରାକ୍ଟିସ୍ କରିନେଇଛ ଆଉ କେତେ ତୁମକୁ ପରିଶ୍ରମ କରିବାର ଅଛି। କାଲି ତୁମକୁ ବହୁତ କଥା କହିଛି। ତ ସମସ୍ତେ ଆନ୍ସର ଦେବାକୁ ଟ୍ରାଏ କର। କ'ଣ ରହିବ ୟାର ସଠିକ ଉତ୍ତର? ରହିବ ସମୀର। ବାଲ୍ମୀକି ଆଶ୍ରମରେ ସମୀର ସଙ୍ଗୀତ ଗାନ କରୁଥିବାର କବି କହିଛନ୍ତି। ତ ଦେଖ ଥାର୍ଡ କ୍ୱେଶ୍ଚିନ୍, କିଏ ବୀଣା ବଜାଇଥିଲା? କିଏ ବୀଣା ବଜାଇଥିଲା? ଭ୍ରମର, ସୁରଭି, କଳିଙ୍ଗ ନା କଳକଣ୍ଠ? କିଏ? ଜଲ୍ଦି ଜଲ୍ଦି କମେଣ୍ଟ କର ସମସ୍ତେ। ବୀଣା ବଜାଇଥିଲା। ତ ୟାର ସଠିକ ଉତ୍ତର ହେଉଛି ଭ୍ରମର, ଅପସନ୍ ଏ। ୟାର ସଠିକ ଉତ୍ତର ହେଉଛି କ'ଣ? ଭ୍ରମର ବୀଣା ବଜାଇଥିଲା। ନେକ୍ସଟ ଦେଖ 4 ନମ୍ବର। 4 ନମ୍ବରରେ ରହିଛି, କିଏ ଭାଟ ହୋଇ ସ୍ତବ ପାଠ କରିଛି? କିଏ ଭାଟ ହୋଇ ସ୍ତବ ପାଠ କରିଛି? କୋଇଲି, କୁମ୍ଭାଟୁଆ, ଭ୍ରମର ନା ସମୀର? କୋଇଲି, କୁମ୍ଭାଟୁଆ, ଭଅଁର ନା ସମୀର? କ'ଣ ହବାର ସଠିକ ଉତ୍ତର 4 ନମ୍ବର? ତ କୁମ୍ଭାଟୁଆ ଭାଟ ହୋଇ ସ୍ତବ ପାଠ କରୁଥିଲା। ଅପସନ୍ ବି ହେଉଛି ଏହାର ସଠିକ ଉତ୍ତର। ତ ସେଇଭଳି ଦେଖ 5 ନମ୍ବରକୁ ଯିବା। 5 ନମ୍ବର ଦେଲା, ଉଷାଙ୍କ ନିର୍ଦ୍ଦେଶରେ କିଏ ନୃତ୍ୟ କରୁଛି? ତ ଉଷାଙ୍କ ନିର୍ଦ୍ଦେଶରେ କିଏ ନୃତ୍ୟ କରୁଛି? ସୁରଭି, ପଲ୍ଲବ, ନିହାର ନା ପାଦପ? ଦେଖ କ'ଣ କହିଛି, ସୁରଭି, ପଲ୍ଲବ, ନିହାର ନା ପାଦପ? କିଏ ହବ? ଜଲ୍ଦି ଜଲ୍ଦି ତୁମେ ସବୁ କମେଣ୍ଟ କର କ'ଣ ହବାର ସଠିକ ଆନ୍ସର, ଠିକ ଅଛି। ତ ଦେଖ 5 ନମ୍ବର ସଠିକ ଆନ୍ସର କ'ଣ ହବ? ତାର ହବ ସୁରଭି। ଉଷାଙ୍କ ନିର୍ଦ୍ଦେଶରେ ସୁରଭି ନୃତ୍ୟ କରିଛି, ଠିକ ଅଛି। ତ ନେକ୍ସଟ ଦେଖ 6 ନମ୍ବର, ଆଶ୍ରମରେ କିଏ ପାଟ ମାଗଧ ରୂପେ ଅବତୀର୍ଣ୍ଣ ହୋଇଛି? ଆଶ୍ରମରେ କିଏ ପାଟ ମାଗଧ ରୂପେ ଅବତୀର୍ଣ୍ଣ ହୋଇଛି? କୁମ୍ଭାଟୁଆ ନା କଜଳପାତି ନା କୋଇଲି ନା ଭ୍ରମର? ତ କିଏ ହେଇଛି ଆଶ୍ରମରେ? କିଏ ପାଟ ମାଗଧ ରୂପେ ଅବତୀର୍ଣ୍ଣ ହୋଇଛି? ତ ଏଥିରେ ଏହାର ସଠିକ ଉତ୍ତର ହେବ କ'ଣ? 6 ନମ୍ବର ସଠିକ ଉତ୍ତର ହେଉଛି କଜଳପାତି, ଅପସନ୍ ବି। ଠିକ ଅଛି। 7 ନମ୍ବର, ଉଠ ସତୀ ରାଜ୍ୟ ରାଣୀ ରାତି ପାହିଲା, ଏହା କାହାର ଉକ୍ତି? ଉଠ ସତୀ ରାଜ୍ୟ ରାଣୀ ରାତି ପାହିଲା, ଏଇଟା କିଏ କହିଛି? ଉଷା, ବାଲ୍ମୀକି, ଭ୍ରମର ନା କଜଳପାତି? କ'ଣ ହବ? ଏଇ କଥାଟା କିଏ କହିଛନ୍ତି? ତ ଏଇଟା କଜଳପାତି କହିଛନ୍ତି, ଅପସନ୍ ହେଲା ଡି। ଏଇଟା ହେଉଛି ଡି। 8 ନମ୍ବର କ'ଣ? ମୁନି ମୁଖ ବେଦ ସ୍ୱନ କ'ଣ ପୂର୍ଣ୍ଣ କଲା? ମୁନି ମୁଖ ବେଦ ସ୍ୱନ କ'ଣ ପୂର୍ଣ୍ଣ କଲା? ଶ୍ୟାମବନ, ଗଗନ, ଆଶ୍ରମ, ପାତାଳ। କ'ଣ ପୂର୍ଣ୍ଣ କଲା? ତ ୟାର ସଠିକ ଉତ୍ତର ହେଉଛି କ'ଣ? ଶ୍ୟାମ ବନ, ଅପସନ୍ ଏ। ଠିକ ଅଛି। 9 ନମ୍ବର, ଅନୁକମ୍ପା କିଏ? 9 ନମ୍ବର ଆନ୍ସର ହେଉଛି ଅନୁକମ୍ପା କିଏ? ତପସ୍ୱିନୀ, ନଦୀ, ଧାତ୍ରୀ ନା ପରିଚାରିକା? କ'ଣ ହବ? ଅନୁକମ୍ପା କିଏ ଥିଲେ? ଅନୁକମ୍ପା ଥିଲେ ତପସ୍ୱିନୀ। ତ ଅପସନ୍ ଏ ହେଉଛି ଏହାର ସଠିକ ଉତ୍ତର। 10 ନମ୍ବର, କବି ସୁକୁମାର ଦେହି, କବି ସୁକୁମାର ଦେହି ଭାବେ କାହାକୁ ଏଠି ଦର୍ଶନା, ଏଟା ବର୍ଣ୍ଣନା ହେଇଛି, ଏଟା ଦର୍ଶନା ହେଇଯାଇଛି ନାଇଁ, ଏଟା ବର୍ଣ୍ଣନା, ଏଟା ବ ଠିକ ଅଛି। କାହାକୁ ବର୍ଣ୍ଣନା? ଏଟା ବର୍ଣ୍ଣନା, ଦର୍ଶନା, ସ୍ପେଲିଂ ଇଏ ଟିକେ ମିଷ୍ଟେକ୍ ହେଇଛି PDF ବେଳେ ନାଇଁ। କାହାକୁ ବର୍ଣ୍ଣନା କରିଛନ୍ତି ସୁକୁମାର ଦେହି ବୋଲି? ସୁକୁମାର ଦେହି ବୋଲି ଅନୁକମ୍ପା, ତମସା, ସୀତା ନା ଉଷା? ତ କାହାକୁ ବର୍ଣ୍ଣନା କରିଛନ୍ତି? 10 ନମ୍ବର ଆନ୍ସର ହେଉଛି କ'ଣ? Option D, Usha. ତ କବି ସୁକୁମାର ଦେହି ବୋଲି ଉଷାଙ୍କୁ ବର୍ଣ୍ଣନା କରିଛନ୍ତି। 11 ନମ୍ବର, 11 ନମ୍ବର ଦେଲା, ରେନେନ୍ସା ବା ନବଜାଗରଣ କେଉଁଠାରେ ଦେଖାଦେଇଥିଲା? ବଙ୍ଗଳା, ଓଡ଼ିଶା, ଗୁଜୁରାଟ, ଆନ୍ଧ୍ର। କୋଉଠି ହେଇଥିଲା? ତ ନବଜାଗରଣ ଦେଖାଯାଇଥିଲା ବଙ୍ଗଳାରେ। ଅପସନ୍ ଏ ହେଉଛି ଏହାର ସଠିକ ଉତ୍ତର। ସେଇଭଳି 12 ନମ୍ବର, ବ୍ରାହ୍ମ ଧର୍ମ ଯେଉଁ ଅଛି, ବ୍ରାହ୍ମ ଧର୍ମ କେତେ ଖ୍ରୀଷ୍ଟାବ୍ଦରେ ପ୍ରତିଷ୍ଠା ହେଇଥିଲା? 1830, 1828, 1827, 1822। ତ କେବେ ପ୍ରତିଷ୍ଠା ହେଇଥିଲା? ତ ଇଏ ଥିଲା 1828 ମସିହାରେ। ଠିକ ଅଛି, 1828 ମସିହାରେ ବ୍ରାହ୍ମ ଧର୍ମ ପ୍ରତିଷ୍ଠା ହେଇଥିଲା। ନେକ୍ସଟ ଦେଖ 13 ନମ୍ବର, ବ୍ରାହ୍ମ ଧର୍ମ କାହାକୁ ବିରୋଧ କରୁଥିଲା? ଦାନ ଧର୍ମ, ପିତୁଳା ପୂଜା, ଅହିଂସା ନା ଖାଦ୍ୟ ଗ୍ରହଣ? କାହାକୁ ବିରୋଧ କରୁଥିଲା ବ୍ରାହ୍ମ ଧର୍ମ? ତ ୟାର ଉତ୍ତର ହବ କ'ଣ? ଏମାନେ ପିତୁଳା ପୂଜାକୁ ବିରୋଧ କରୁଥିଲେ। ଠିକ ଅଛି। 14 ନମ୍ବର, ଓଡ଼ିଶାରେ ଭାଷା ସୁରକ୍ଷା ଆନ୍ଦୋଳନ କେବେ ହେଇଥିଲା? ଭାଷା ସୁରକ୍ଷା ଆନ୍ଦୋଳନ କେବେ ହୋଇଥିଲା? 1828ରୁ 29, 60ରୁ 61, 69ରୁ 70, 80ରୁ 81। କେବେ ହେଇଥିଲା? ତ ଏଇଟା 1869ରୁ 70, ଅପସନ୍ ସି ହେଉଛି ଏହାର ସଠିକ ଉତ୍ତର। ସେଭଳି ଦେଖ 15 ନମ୍ବର, ଓଡ଼ିଶାର କେଉଁ କବି ପ୍ରଥମେ ବଙ୍ଗଳା ଭାଷାରେ ଲେଖୁଥିଲେ? ଓଡ଼ିଶାର କେଉଁ କବି ପ୍ରଥମେ ବଙ୍ଗଳା ଭାଷାରେ ଲେଖୁଥିଲେ? ଗଙ୍ଗାଧର ମେହେର, ରାଧାନାଥ ରାୟ, ନନ୍ଦକିଶୋର ବଳ, ଫକୀରମୋହନ ସେନାପତି। ତ କିଏ? ଓଡ଼ିଶାର ଏଇ ଯେଉଁ କବିଙ୍କ ଭିତରେ ରାଧାନାଥ ରାୟ ପ୍ରଥମେ ବଙ୍ଗଳା ଭାଷାରେ ଲେଖୁଥିଲେ। ଠିକ ଅଛି। ତ ଇଏ ଥିଲା ଆଜିର 15ଟି କୋଶ୍ଚିନ୍। ଦେଖ, ଏଠି ତାର ଆନ୍ସର କି ମଧ୍ୟ ତୁମକୁ ମୁଁ ପ୍ରୋଭାଇଡ଼ କରିନେଇଛି, କେଉଁ କୋଶ୍ଚିନ୍ର ଆନ୍ସର କ'ଣ ରହିଛି। ଆଉ ଏଇଟା ତୁମକୁ ଆମର ଯେଉଁ ଅଛି Telegram channel SR education family, ତ ସେଇଥିରେ ତୁମକୁ ମିଳିଯିବ। ତୁମମାନେ ସେ ଲିଙ୍କରେ ଜଏନ୍ କରିଯିବ, ଯେଉଁଟା ଆମର ଡେସ୍କ୍ରିପସନ୍ ବକ୍ସରେ ଅଛି, ସେଠି ତୁମେ ୟାକୁ ପାଇଯିବ।
ତ ଆସନ୍ତାକାଲି ତୁମ ପାଇଁ ମୁଁ ନେଇ ଆସିବି ପ୍ରତି ବିଷୟର କେଉଁ ଚାପ୍ଟରରୁ କୁ ତୁମେ ଇମ୍ପୋର୍ଟାନ୍ସ ଦେବ ଆଉ କେଉଁଟାକୁ ଇମ୍ପୋର୍ଟାନ୍ସ ଦେବନି, ବା କେଉଁଥିରୁ ବେଶୀ ମାର୍କର କୋଶ୍ଚିନ୍ ଆସିବ, କେଉଁଥିରୁ କମ୍ ଆସିବ, ତ ତାକୁ ଆମେ ଡିସ୍କସନ୍ କରିବା। ତ ପ୍ରଥମ ଭିଡ଼ିଓ କେଉଁ ସବଜେକ୍ଟ ଉପରେ ନେଇକି ଆସିବା, ତୁମମାନେ କ୍ଲାସ୍ରେ ସରିଲା ପରେ ଏଠୁ କମେଣ୍ଟ କରିବ ନିଶ୍ଚିନ୍ତ ରୂପେ। ଆମେ କେଉଁ ଚାପ୍ଟର, କେଉଁ ସବଜେକ୍ଟର ଭିଡ଼ିଓଟି ନେଇକି ଆସିବା କି ତାର କେଉଁ ଚାପ୍ଟର ଗୁଡ଼ିକ ଇମ୍ପୋର୍ଟାନ୍ସ ରହିଛି ଆଉ କେଉଁଥିରୁ ବେଶୀ କୋଶ୍ଚିନ୍ ଆସିବାର ସମ୍ଭାବନା ଅଛି, ତାକୁ ଆମେ ଡିଟେଲ୍ସ ଆନାଲାଇଜ୍ କରିବା। ତ ପ୍ରଥମେ ତୁମମାନଙ୍କର ଯେଉଁଟାରେ କମେଣ୍ଟ ରହିଥିବ, ତ ସେଇ ବିଷୟକୁ ଆମେ ସର୍ବପ୍ରଥମେ ନେଇ ଆସିବା। ଓକେ, thank you, Jay Shriram.